ଉତ୍କଳମଣିଙ୍କୁ ଭୁଲିଗଲେ କି ପ୍ରଶାସନ? ଉତ୍କଳମଣି ଗୋପବନ୍ଧୁ ଦାସ ଆଧୁନିକ ଓଡ଼ିଶାର ପଞ୍ଚସଖା ମଧ୍ୟରେ ଅନ୍ୟତମ। ସ୍ୱଦେଶୀ ଆନ୍ଦୋଳନଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାଧୀନତା ଆନ୍ଦୋଳନରେ ସେ ଓଡ଼ିଶାରୁ ନେତୃତ୍ୱ ନେବା ସହିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତାକୁ ଲୋକଙ୍କ ନିକଟକୁ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଚାକିରି କରୁଥିବା କେତେକ ଭାରତୀୟ ପଦାଧିକାରୀଙ୍କ ନିଜ ଦେଶବାସୀଙ୍କ ପ୍ରତି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ଇଂରେଜ ଶାସନର ଅତ୍ୟାଚାରକୁ ସମାଲୋଚନା କରି ଉତ୍କଳମଣି ଗୋପବନ୍ଧୁ ନିଜ ପ୍ରତିଷ୍ଠିତ ସମାଜ ଖବରକାଗଜରେ "ସତ୍ୟ ହୋଇଥିଲେ ସାଂଘାତିକ" ଶୀର୍ଷକରେ ଏକ ସ୍ତମ୍ଭ ଲେଖିଥିଲେ। ଫଳରେ 1922 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା। ଓଡ଼ିଶାବାସୀ ପ୍ରତି ତାଙ୍କର ଏପରି ଅବଦାନ ପାଇଁ 1924 ମସିହାରେ ମହାନ ଐତିହାସିକ ପ୍ରଫୁଲ୍ଲଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ। ତେଣୁ ଓଡ଼ିଶାର ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ସେହିପରି ବଡ଼ବିଲ ମ୍ୟୁନିସିପାଲିଟିର କିରିବୁରୁ ଛକଠାରେ 80 ଦଶକରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ରାସ୍ତାକୁ ସମ୍ପ୍ରସାରଣ କରାଯିବା ଫଳରେ ଗତ 2 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ ସେଠାରୁ ଉଚ୍ଛେଦ କରାଯାଇଛି। ତେବେ ରାସ୍ତା ସମ୍ପୂର୍ଣ୍ଣ ହେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ପୁଣି ଥରେ ପ୍ରତିଷ୍ଠା ହୋଇପାରୁନଥିବା ଅଭିଯୋଗ ହେଉଛି। ତେଣୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଟ୍ରାଫିକ୍ ବ୍ୟବସ୍ଥା ଦୃଷ୍ଟିରୁ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଯଦି ପୂର୍ବ ସ୍ଥାନରେ ସ୍ଥାପନ ହୋଇପାରୁନାହିଁ, ତେବେ କୌଣସି ସୁରକ୍ଷିତ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।